ଏହି ପାଞ୍ଚଟି ରାଶି ଲୋକେ 28 ବର୍ଷ ବୟସରେ ଧନୀ ହୁଅନ୍ତି। ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ରାଶି ନାହିଁ ତ? ହଁ ଆଜ୍ଞା, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ପାଞ୍ଚଟି ରାଶି 28 ବର୍ଷ ବୟସରେ ଧନୀ ହୁଅନ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ସେ ପାଞ୍ଚଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ରହିଛି କନ୍ୟା ରାଶି। ତେବେ ଆସନ୍ତୁ ଜାଣିବା କନ୍ୟା ରାଶିରେ କ'ଣ ରହିଛି। ଆପଣ ଜାଣିଛନ୍ତି, ଏହି ରାଶିର ଲୋକମାନେ ବହୁତ କଷ୍ଟ ପାଆନ୍ତି। ଜୀବନରେ ବହୁତ କଷ୍ଟ କରି ଉପରକୁ ଉଠିଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଜୀବନରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଏମାନେ ଭାବିଚିନ୍ତି କରିଥାନ୍ତି। ସେଥିପାଇଁ ଏମାନେ 28 ବର୍ଷ ପରେ ଏମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ଛିଡ଼ା କରିପାରନ୍ତି। ଦ୍ୱିତୀୟରେ ରହିଛି ବୃଷ ରାଶି। ତେବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ କିଛି ତଥ୍ୟ। ଏହି ରାଶିର ବ୍ୟକ୍ତିବିଶେଷମାନେ ପରିଶ୍ରମ କରି ହିଁ ନିଜ ଭବିଷ୍ୟତକୁ ଗଢ଼ିଥାନ୍ତି ଓ ଏମାନେ ବହୁତ ପରିଶ୍ରମୀ ହେବା ସହିତ ଆଗକୁ ବଢ଼ିବାର ଆଶା ବାନ୍ଧିଥାନ୍ତି। କିନ୍ତୁ ଏମାନେ ଯେତେ ଚେଷ୍ଟା କଲେ ବି କେବେ ବି ଧନୀ ହୋଇପାରନ୍ତି ନାହିଁ। କିନ୍ତୁ ଏମାନେ ଚାହିଁବେ କି 28 ବର୍ଷ ପରେ ସେମାନେ ଧନୀ ହେବାର ସ୍ୱପ୍ନ ଦେଖିପାରିବେ। ତୃତୀୟରେ ରହିଛି ବିଛା ରାଶି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ କିଛି ତଥ୍ୟ। ଏହି ରାଶିର ବ୍ୟକ୍ତିବିଶେଷମାନେ କେବେ ବି ମିଛ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ ଓ ଏମାନେ ନିଜ ଜୀବନରେ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଚେଷ୍ଟା କରି ରହନ୍ତି ସକ୍ସେସ୍ ପାଇବା ପାଇଁ। କିନ୍ତୁ ଏପରି କ୍ଷେତ୍ରରେ ସେମାନେ ଧନୀ ହେବା ପାଇଁ ଗୋଟିଏ ବାଟ ଯଦି ରହିଛି, ସେମାନେ କେବଳ 28 ବର୍ଷରେ ଚେଷ୍ଟା କରିବେ ତ ସେମାନେ ନିଶ୍ଚିତ ଭାବେ ସଫଳତା ପାଇବେ। ଚତୁର୍ଥରେ ରହିଛି ଦର୍ଶକ ବନ୍ଧୁ, ମକର ରାଶି। ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ କିଛି ତଥ୍ୟ। ଏହି ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ମନେ ରଖିବା ଦରକାର କି ଏମାନେ ବହୁତ କମ୍ ପରିଶ୍ରମ କରି ମଧ୍ୟ ବହୁତ ପଇସା ଆୟ କରିପାରନ୍ତି। ଏମାନେ କେବେ ଧନୀ ହୋଇପାରନ୍ତି। ତେଣୁ ଏମାନେ କେବଳ 28 ବର୍ଷ ପରେ ଚେଷ୍ଟା କରନ୍ତୁ, ବହୁତ ସଫଳତା ପାଇବେ। ଯଦି ଆପଣ ଚେଷ୍ଟା କରିବେ, ଏମାନେ ବହୁତ ସଫଳତା ପାଇବେ। ଦର୍ଶକ ବନ୍ଧୁ, ପଞ୍ଚମରେ ରହିଛି ସିଂହ ରାଶି। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ କିଛି ତଥ୍ୟ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ନିଜର ମାନକୁ ଆୟତ୍ତ କରି ରଖିପାରନ୍ତି। ସବୁବେଳେ ନିଜର ପଇସାକୁ ଉଡ଼ାଇଥାନ୍ତି। ଜୀବନରେ ଏମାନେ କେତେ ବି ଚେଷ୍ଟା କଲେ ବି ଅତି ଶୀଘ୍ର ଧନୀ ହୋଇପାରନ୍ତି ଓ ଏମାନେ ଯଦି ଅଧିକ ଟିକେ ପରିଶ୍ରମ କରିବେ, ତେବେ 28 ବୟସରେ ନିଜେ ଧନୀ ବି ହେଇପାରିବେ। ତ ଜ୍ୟୋତିର୍ବିଦମାନଙ୍କ ମତ ଅନୁଯାୟୀ ଏହି ପାଞ୍ଚଟି ରାଶି 28 ବର୍ଷ ପରେ ଧନୀ ହେବାର ବହୁତ ବହୁତ ସମ୍ଭାବନା ରହିଛି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତିଦିନ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ କ'ଣ ଆପଣମାନେ ଡିମାଣ୍ଡିଂ କରୁଛନ୍ତି କେଉଁ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆମର ଏଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ସୋ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।